ଆଜି ପ୍ରଫେଟ୍ ମହମ୍ମଦଙ୍କର ଆଜି 1501 ହିଜରି ଜୟନ୍ତୀ ପାଳନ ଆମେ ଆଜି କରୁଛୁ। ଆଜି ମହମ୍ମଦଙ୍କର ଜନ୍ମଦିନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିକା ଦିନରେ ଇଏ ଖାଲି ବାଲେଶ୍ୱର ନୁହେଁ, ପୁରା ବିଶ୍ୱରେ ଆଜି ତାଙ୍କର ଜୟନ୍ତୀ ପାଳନ ଆଜି ପାଳନ କରାଯାଉଛି। ଆଜି ଏ ଜୟନ୍ତୀ ପାଳନ ଆଜି ସକାଳେ ଆମର ଏ ରାଲିଟା ବାହାରିଛି। ରାଲିଟା ଆପଣଙ୍କର ପୁରା ବାଲେଶ୍ୱର ପରିକ୍ରମା କରିକି ଏବେ ସିନେମା ଛକକୁ ପାରୁଛି। ଏବେ ଆପଣଙ୍କର ଥାନା ଛକ, ଆପଣଙ୍କର ସୁନଟ ମଚସାହି ଦେଇକି, ଆପଣଙ୍କ ଗୋଡ଼ାପୋଖରୀ ଦେଇକି, ଆପଣଙ୍କର ତା ଶେଷ ରାଲିଟା ଆପଣଙ୍କର ଦରଗା ପଡ଼ିଆରେ ସମାପ୍ତ ହେବ। ସେକେଣ୍ଡ ଟାଇମ୍ ଆପଣଙ୍କର ସନ୍ଧ୍ୟାବେଳେ ଆପଣଙ୍କର ଯେ ଜୁଲୁସ ବାହାରିବ, ପ୍ରତ୍ୟେକ ବସ୍ତିରୁ, ପ୍ରତ୍ୟେକ ଗାଁରୁ ଆପଣଙ୍କର ମହମ୍ମଦଙ୍କର ଜନ୍ମଦିନ ପାଇଁ ଯେଉଁମାନେ ଯାହା ତିଆରି କରିଥିବେ, ପ୍ରୋଜେକ୍ଟ କରିଥିବେ, ଯେଉଁ ପ୍ରକାର ସଜେଇଥିବେ, ଜକଜମାକ କରିକି ସେମାନେ ଆଜି ପିସଫୁଲି ସେମାନେ ତାଙ୍କର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ବସ୍ତିରୁ ବାହାରିକି ବାଲେଶ୍ୱର ପୁରା ସହର ପରିକ୍ରମା କରିକି ଆଜି ବି ତାଙ୍କର ଶେଷ ତାଙ୍କର ଦରଗା ପଡ଼ିଆରେ ହେବ। ଆଉ ଯାହା ଆମର ଆଶା ଲାଗୁଛି, ଏବେ ବି ପିସଫୁଲି ଚାଲିଛି। ଆଉ ଆପଣଙ୍କର ଯେ ସନ୍ଧ୍ୟାରେ ଜୁଲୁସଟା ଯେ ବାହାରିବ, ସେଟା ବି ପିସଫୁଲି ସମାପ୍ତ ହେବ, ଆମେ ଆଶା କରୁଛୁ।
ପ୍ରଥମେ ଆଜି ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଅବସରରେ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବାଲେଶ୍ୱର ଗୋଟେ ଭାଇଚାରାର ସହର ଏବଂ ପ୍ରତ୍ୟେକ ପର୍ବ ଜାତି ଧର୍ମ ନିର୍ବିଶେଷରେ ଆମେ ପାଳନ କରୁ ଏବଂ ବିଶେଷ କରି ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ଜନ୍ମ ଦିବସକୁ ଖୁବ୍ ସୁନ୍ଦର ଭାବେ ଆମର ମୁସଲିମ ଭାଇମାନେ ପାଳନ କରନ୍ତି, ଆମେ ତାଙ୍କୁ ସହଯୋଗ କରୁ। ଏବଂ ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ବାର୍ତ୍ତା ଅଛି ଯେ ଆପଣ ଜ୍ଞାନ ଆହରଣ କରନ୍ତୁ, ଜ୍ଞାନ ଯଦି ଆହରଣ କରିବେ ଆପଣ ସମାଜର ସବୁଠୁ ଭଲ ବ୍ୟକ୍ତିତ୍ୱ ହୋଇ ରହିପାରିବେ। ଏ ପ୍ରଫେଟ୍ ମହମ୍ମଦଙ୍କର ଏ ଯେଉଁ ବାର୍ତ୍ତାକୁ ଆମେ ଗ୍ରହଣ କରିବାର ଆବଶ୍ୟକ ଅଛି। ସେ ଭାଇଚାରାର ବାର୍ତ୍ତା କହୁଥିଲେ, ସମାଜରେ ଆପଣ ଡିଗ୍ନିଟି ସହିତ କେମିତି ବଞ୍ଚିବେ ସେ କଥା କହୁଥିଲେ ଏବଂ ସମସ୍ତ ଗୋଟେ ଭାଇଚାରା ସୂତ୍ର ବାନ୍ଧିବା ପାଇଁ ତାଙ୍କ ଯେଉଁ ପ୍ରୟାସ ଥିଲା ନିଶ୍ଚିତ ଭାବରେ ସଫଳ ହେଇଛି। ଆଜି ଦେଖନ୍ତୁ, ସକାଳ ପାଖରୁ ଆମର ମୁସଲିମ ଭାଇ ଭଉଣୀମାନେ କେତେ ସୁନ୍ଦର ର୍ୟାଲି କାଢ଼ିଛନ୍ତି। ସକାଳ 6ଟା ପାଖରୁ ର୍ୟାଲି କାଢ଼ିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହଜାର ହଜାର ଯେଉଁ ଶ୍ରଦ୍ଧାଳୁମାନେ ସାମିଲ ହେଇଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ବାଲେଶ୍ୱର ଗୋଟେ ଗର୍ବ ଏବଂ ଗୌରବ ବିଷୟ ଯେ ଏତେ ଭଲ ମାହୋଲ ଆମେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଆମେ ତିଆରି କରିପାରୁଛୁ। ଏବଂ ପୁଣି ଥରେ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଆଜି ମିଲାଦୁନ ନବୀ, ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଏବଂ ୟାକୁ ସମଗ୍ର ବିଶ୍ୱ ଆଜି ପାଳନ କରୁଛି। ବିଶେଷ ଭାବରେ ଭାରତବର୍ଷ, ଆମ ଦେଶ ସବୁ ଧର୍ମ, ଜାତି, ବର୍ଣ୍ଣ, ଚିନ୍ତାଧାରାର ଦେଶ ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ହଜାର ହଜାର ବର୍ଷ ହେଲାଣି ଭାରତ ଭଳି ଦେଶ ତିଷ୍ଠିକି ରହିଛି, ବିକାଶଶୀଳ ହେଉଛି। ଏବଂ ବିଶେଷ ଭାବରେ ବାଲେଶ୍ୱରରେ ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ବହୁତ ବଡ଼ ସଂଖ୍ୟାରେ ଅଛନ୍ତି ଏବଂ ସେମାନେ ବି ଏତେ ଉତ୍ସାହର ସହ ପାଳନ କରନ୍ତି ଏ ପର୍ବକୁ। ଆମେ ମଧ୍ୟ ଏଥିରେ ସାମିଲ ହଉ। ବାଲେଶ୍ୱରରେ କୌଣସି ପର୍ବ, ଚାହେ ଦୀପାବଳି ହଉ, ଦୁର୍ଗା ପୂଜା ହଉ, ରଥଯାତ୍ରା ହଉ, ରାମନବମୀ ହଉ କି ମିଲାଦୁନ ନବୀ ହଉ, ଇଦ୍ ହଉ, ସବୁ ଧର୍ମର ଲୋକ ମିଶିକି ପାଳନ କରନ୍ତି। ସେଇଥିପାଇଁ ବାଲେଶ୍ୱରକୁ ଭାଇଚାରାର ସହର କୁହାଯାଏ। ଏବଂ ଏ ମିଲାଦୁନ ନବୀ ଅବସରରେ ମୁଁ ଶାନ୍ତି ଭାଇଚାରାର ବାର୍ତ୍ତା ସମସ୍ତଙ୍କୁ ଦେବାକୁ ଚାହୁଁଛି। ସମସ୍ତେ ମିଳିମିଶିକି କାମ କଲେ ଦେଶ ଆଗକୁ ବଢ଼େ, ସମାଜ ଆଗକୁ ବଢ଼େ। ଦେଶରେ ବହୁତ କାମ କରିବାର ଅଛି, ଯୁବପିଢ଼ିକୁ ର ଭବିଷ୍ୟତ ଉଜ୍ଜଳ କରିବାର ଅଛି ଏବଂ ଶାନ୍ତି ବଜେଇ ରଖିବାର ଅଛି। ତେଣୁ ସମସ୍ତେ ମିଶିଲେ ହିଁ ଏହା ସମ୍ଭବ ହେବ। କିନ୍ତୁ ଯେଉଁ ଦୃଶ୍ୟ ଦେଖିବାକୁ ମିଳେ ବାଲେଶ୍ୱରରେ, ଆଉ କୋଉଠି ମିଳେ ନାହିଁ। ଏତେ ଆନନ୍ଦ, ଏତେ ଉଲ୍ଲାସ, ଏତେ ଖୁସିର ସହ ସମସ୍ତେ ଏ ପର୍ବକୁ ପାଳନ କରନ୍ତି। ମୁଁ ସବୁ ମୁସଲମାନ ଭାଇ ଭଉଣୀମାନଙ୍କୁ ବିଶେଷ ଭାବରେ ମିଲାଦୁନ ନବୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମସ୍ତେ ଖୁସିରେ ରୁହନ୍ତୁ।
ଦେଖନ୍ତୁ, ଆଜି ପବିତ୍ର ଦିନ ଗୋଟେ, ମହମ୍ମଦଙ୍କ ଜନ୍ମଦିନ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଭଳି ମଧ୍ୟ ବାଲେଶ୍ୱର କଂଗ୍ରେସ ତରଫରୁ ଆମର ମୁସଲମାନ ଭାଇମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଆଜି ଅନୁରୋଧ ଆମର, ବିଶେଷ କରି କଂଗ୍ରେସ ଦଳ ତରଫରୁ ମୁସଲମାନ ଭାଇମାନଙ୍କୁ, ଏହି ଦିନଟିକୁ ବହୁତ ସୁଖ ଏବଂ ସମୃଦ୍ଧିର ଦିନ। ତେଣୁ ସମସ୍ତେ ଏକଜୁଟ ହେଇ ପୁଲିସ ଯେଉଁ ରୁଟ୍ ଦେଇ, ସେଇ ରୁଟ୍ ଦେଇ ଯାଆନ୍ତୁ ଏବଂ ଧୀରେ ସୁସ୍ଥେ ଯାଆନ୍ତୁ, କୌଣସି ଅସୁବିଧା ନ ହେଉ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ସମସ୍ତଙ୍କୁ ଆମ ଦଳ ତରଫରୁ ରିକ୍ୱେଷ୍ଟ ରହିବ। ବାଲେଶ୍ୱର ସହର ଗୋଟେ ଭାଇଚାରାର ସହର, ଏହା ହିଁ ଆଜି ପ୍ରମାଣିତ କରିଦେଲା। ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ କଂଗ୍ରେସ ଦଳ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ଏ ପବିତ୍ର ଦିନକୁ ଆମେ ସମସ୍ତେ ମିଳିମିଶି କେରକମ ଏକଜୁଟ ହେଇ ସୁରୁଖୁରୁରେ ମନେଇବା, ତାହାରି ଏ ପ୍ରୟାସ।
ରାସ୍ତା ଛାଡ଼ି, ରାସ୍ତା ଜାମ। ଆଉ ଟିକେ ସାଇଡ଼ ଯାଅ, ଜାମ।
ଆପଣ ଜାଣିଛନ୍ତି, ଆଜି ପୈଗମ୍ବର ମହମ୍ମଦ ସାହେବ ଜନ୍ମ ଦିବସ ଉପଲକ୍ଷେ ଏବେ ପୂର୍ବ ନିର୍ଦ୍ଧାରିତ ପ୍ରୋଗ୍ରାମ ଏବେ ଚାଲିଛି, ଯାହା ଭିତରେ ଏବେ ବାଇକ୍ ରାଲି ଆୟୋଜନ ହେଇଛି। ତାପରେ ସନ୍ଧ୍ୟାବେଳେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ଆଙ୍କୁ ନେଇକି ପୁଲିସ ତରଫରୁ ଲଗଭଗ ପାଖାପାଖି 16 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି। ତାକୁ ଛାଡ଼ିକି ଆମର ହୋମଗାର୍ଡ ଡିପ୍ଲୟମେଣ୍ଟ, CCTV କ୍ୟାମେରାର ଇନ୍ତଜାମ ଆଉ ଡ୍ରୋନ୍ର ଇନ୍ତଜାମ ବି ହେଇଛି। ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ଏ ପବିତ୍ର ପର୍ବର ବଧାଇ ଦେବାକୁ ଚାହୁଁଛି ଆଉ ସମସ୍ତଙ୍କୁ ଅପିଲ ଅଛି କି ଏ ପର୍ବକୁ ଶାନ୍ତିପୂର୍ବକ ପାଳନ କରନ୍ତୁ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc nursing, GNM course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district. Pin 754006. Call କରନ୍ତୁ 8637278439।
କିମ୍ବା ଇମେଲ୍ କରନ୍ତୁ admin@mkplast.in।